ସାଙ୍ଗମାନେ, ଆଜିର ସକାଳ ମୋର ଏଇ ଠାକୁର ଘରୁ ଷ୍ଟାର୍ଟ ହେଇଛି। ଆଜି ଯେହେତୁ ଓଡ଼ିଆ ନବବର୍ଷ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଡେ ଷ୍ଟାର୍ଟ କରିବା ଚାଲନ୍ତୁ ଠାକୁର ଘରୁ।
ସାଙ୍ଗମାନେ, ଆଜି ମୋ ନାଁ ହେଉଛି ଆରାଧ୍ୟା ସାହୁ। ଆଜି ହେଉଛି ଓଡ଼ିଆ ନବବର୍ଷ।
Happy new year.
Happy new year.
ସମସ୍ତଙ୍କୁ ନମ କରିଦେଲୁ। ହଁ, ଗୁଡ୍ ଗର୍ଲ। ଚାଲ ଯା, ଭାଇ ପାଖରେ ବସିବ ଯା। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Juju. ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ତ ଆମେ, ହଁ, ଓଡ଼ିଆ ନବବର୍ଷ। ପିହୁ ତ ଅଲରେଡ଼ି କହିସାରିଲାଣି। ପିହୁ ଅଲରେଡ଼ି କହିକିନା ସମସ୍ତଙ୍କୁ ନମ କରିସାରିଲାଣି। ଆଉ ତ ଆମେ ଏବେ ଟିକେ ଚାଲିଲୁ, ମନ୍ଦିର ଯାଉଛୁ। କାମ ସବୁ ସରିଲା। ପିହୁ ଯାଇଛି ତା ଜେଜେଙ୍କ ସହିତ କ'ଣ ଡ୍ରେସ୍ ଫ୍ରେସ୍ ଆଣିବ। ଆଉ ମୁଁ ଆଉ ଆମର ପରମେଶ୍ୱର ଯାଉଛୁ ମନ୍ଦିର। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୋର ନୂଆ ଶାଢ଼ୀ। ମନ୍ଦିର ଚାଲିଲୁ। ବାପରେ, କି ଭିଡ଼!
ଦର୍ଶନ ତ କରି ତ ପାରିବୁ। ହେଲେ କି ଲୋକ ଭାଇ!
ଅନ୍ନ।
ଯିବା।
ଆମର ଦର୍ଶନ, ଏବେ ଚାଲିଲୁ ଘରକୁ। ଲାଗିବ, କ'ଣ କରିବା, ଖରା ଆଉ। ତୁ ତ ଜେଜେ ସାଙ୍ଗେ ବୁଲିବାକୁ ଯାଇଥିଲୁ, ଆମେ ସେଇଥିପାଇଁ ପିହୁକୁ ନେଇନଥିଲୁ। ସେ ଦେଖିଲା ଟିକେ ରାଗି ଯାଇଛି, ଏଇଠି ରାଗି ଯାଇଛି। ମନ୍ଦିରରୁ ଦର୍ଶନ ସାରି ଆସିଲା ପରେ ରୋଷେଇ ଘରକୁ ଆସିଲି। ଏଠି ଆମ୍ବ ଖଟା ପାଇଁକିନା ଚାଲିଛି ଆମର ପ୍ରିପାରେସନ୍। ତାପରେ ଆମ୍ବ ଖଟା ସେପଟେ ମୁଁ ବସେଇଲା ପରେ ଏପଟେ ମୁଁ କାନିକା କରିବା ପାଇଁକିନା ମୋର ଚାଉଳକୁ ସବୁ ଭାଜୁଛି। ବାସ୍, ମୋର ରୋଷେଇ କରି ଆଜି ମାନେ ସେପଟରୁ ମନ୍ଦିରରୁ ଆସିଲା ପରେ ବହୁତ ଜୋର ଗରମ ଲାଗିଲା, ତ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ ସାରିକିନା ଯାଇକିନା ରୁମ୍ରେ ବସିବି। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କ'ଣ କରୁଛି ନା ଏପଟେ କାନିକା ତିଆରି କରୁଛି। ତ କାନିକା ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି ମୋ କାନିକାଟା କେମିତି ଦେଖାହେଉଛି। ଆଜିର ଲଞ୍ଚରେ ଆମର ହେଉଛି ଡାଲମା, ତାପରେ ଆଳୁ ଚଟଣି, ତା ସହିତ ଆମ୍ବ ଖଟା। ଆଉ ଏଠି ମୁଁ ରଖିଛି ଦହି ବୁନ୍ଦି କରିବି, ତା ସହିତ କାନିକା ମୋର ରେଡ଼ି। ତାପରେ ଏଠି ଛେନା ତରକାରୀ ବି ଆମର ସବୁ ରେଡ଼ି ହେଇଗଲାଣି। ତା ସହିତ ଏଇଟା ପଣା ହେବ, ସେଥିପାଇଁ କ୍ଷୀର ସିଝା ହେଇକି ରହିଛି।
ଆମର ହେଇଛି।
ଆଜି ତମ ପାଇଁ ତମର ଲଞ୍ଚ ହେଉଛି ଏଇଟା ହେଲା।
ମାନେ ମିଠା ଭାତ।
ମିଠା ଭାତ ଆଉ କ'ଣ?
ସନ୍ତୁଳା।
ସନ୍ତୁଳା ନୁହେଁ, ଡାଲମା।
ଡାଲମା।
ହୁଁ।
ମତେ ଡାଲମା ଖାଇବା ପସନ୍ଦ।
ଡାଲମା ଏମିତି କୁହନ୍ତିନି ମା, ଖାଇବା ଜିନିଷ। ଏବେ ଖାଇବା ଟାଇମ୍ ହେଇଗଲା, ତ କେବେ ଖାଇବାକୁ ଦବା।
ଏବେ ମୁଁ ନିଜେ ଖାଉଛି।
କି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେଖେଇ ଖାଅ। ଏମିତି ନାହିଁ, ଭାତ ଚକା ମାରି ଆଗେ ବସ, ଆଗେ ଚକା ମାରି ପାରି। ହଁ, ସୁନା ଝିଅ, ଏମିତି କରନ୍ତିନି, ଏମିତି ଖାଇକି ନା ଦେଖାନ୍ତି ସାଙ୍ଗମାନଙ୍କୁ।
ତତଲା ଅଛି ତ।
ହଁ, ଟିକେ ଗରମ ଅଛି ତ ସେଥିପାଇଁ ସେ ଖାଉଛି। ହଁ, ଧୀରେ ଧୀରେ ହାତରେ ଖାଇଲେ ସ୍କୁଲରେ ଯାଇ ହାତରେ ଖାଇବାକୁ ପଡ଼ିବ ନା କ'ଣ? Pihu is a good girl.
ଖାଲି ଭାତ ଖାଇଲେ କ'ଣ ହବ? ଡାଲମା ବି ଗୋଳେଇକି ଖୁଆଇଦେବି। ଏମିତି କୁହନ୍ତିନି ଖାଇବା ଜିନିଷକୁ। ରଙ୍ଗ ଦେଖେଇବା ଷ୍ଟାର୍ଟ କରୁଛି ତ ମୁଁ ତାକୁ ଯାଉଛି ଖୁଆଇଦେବି, ତାପରେ ପୁଣି ଆମର ବ୍ଲଗ୍ କଣ୍ଟିନ୍ୟୁ ହେବ। ଏବେ ସବୁ ଆମର ରୋଷେଇ ଫୋଷେଇ ସରିଗଲାଣି, ବାସ୍ ଖାଲି ପିଉକୁ ଖୁଆଇବି ଆଉ ବାକି ସମସ୍ତଙ୍କୁ ଖାଇବାକୁ ଦେବା।
Lunch ready.
ଆସ।
ତ ହ୍ୟାଲୋ, ଗୁଡ୍ ଇଭିନିଂ। ଜେଜେ ମୋର ଆମେ ଆସିବ, ଆମେ ବ୍ଲଗ୍ସଟା ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ ହେଉଛି, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ମୋ ନାଁ ହେଉଛି ଆରାଧ୍ୟା ସାହୁ। ମୋ ଜେଜେ ଇଆଡ଼େ ଆସିଲାଣି, ମାନେ କୁକୁ ଜେଜେ ଆସିଲାଣି। ଏବେ ମୁଁ ନାଚିଛି।
ମନେ ପଡ଼ିଯିବ ଏକାଥରେ।
ମୁଁ ଦେଖୁଛି ଆକୁ ଫାଷ୍ଟ।
ମନ୍ଦିରରୁ ଆମର ପଣା ହେଇଛି। ଇଏ ପିଲା ଭାଙ୍ଗ ପିଇବ।
ଇଏ ଆମର ଜିଦି କରୁଛି ଭାଙ୍ଗ ପିଇବ।
କାହାର ଭାଙ୍ଗ ପଣା ହେଇଛି?
ସେ ଥରେ ପିଇଲେ ଜାଣିବ ତା ମଜାଟା କଣ। ଏଇତକ ନାଉ ଆଣିବାକୁ
ସେତିକି ଯାଉ।
ଟିକେ ଟିକେ କରି।
ସାଙ୍ଗମାନେ, ଆଜି ହେଉଛି ଆମର ଭାଙ୍ଗ ପଣା।
ଏତେ ମିଛା କଥା କାହିଁ କହୁଛୁ?
ସେତିକି ପକା। ବାସ୍ନା ହବନି।
ଏଇ କାଜୁ।
ଏ ଚିଲ୍ଲାନି, ସେ କାଢିଲାନି ଦେଖ।
ଖାଇଦେ, କଦଳୀ ଖାଇଦେ ଗୋଟେ।
ନା, ମୁଁ ପକେଇବି ତ ସେଟା। ମୁଁ କେତେ କାମ।
ଧୀରେ କି ପକା।
ଫଳ ନାହିଁ।
କର। ଏଇଟା ଆମର ନଡ଼ିଆ ପକା ହେଇଗଲା।
କାଜୁ ଛେଚିକି।
କାଜୁ ବି ଛେଚିଦେବି।
ଏବେ କାଜୁ ଛେଚା ହେଇକି ଅଣା ହଉଛି। ଏବେ ମୁଁ ଗୋଟେ କଦଳୀ ପକଉଛି, ଦେଖ, ପକେଇଲି। ଏବେ ଆକୁ ପରେ ପକା ହବ। ମା, ଆକୁ ପରେ ପକା ହବନି। ଏବେ ପକାବାକୁ ପରେ ବଜେଇ ଦିଏ ଟିକେ।
ବ୍ଲଗରେ କାଟିବ ଏ ସାଉଣ୍ଡ। ନାଇଁ ନାଇଁ, ର ଘାଣ୍ଟି ଉପରେ।
ଏବେ ଘାଣ୍ଟି ଦଉଛି ମୁଁ। ଦେଖ ଦେଖ ଦେଖ, ଦେଖନ୍ତୁ ଆମର ଭାଙ୍ଗ ପଣା ପନିର ବଣା। ଦେଖ ଦେଖ, ପତ୍ର ଦେଖ, ନଡ଼ିଆ ବି ପକା ହେଇଛି, ଦେଖ।
କାଜୁ ପକେଇଲେ, କାଜୁ।
କାଜୁ ଦେଖନ୍ତୁ, ଏବେ ପକା ହେଇଗଲା। ଆହୁରି କାଜୁ ଅଛି। ମିକ୍ସିଂ, ମିକ୍ସ ହେବ, ମିକ୍ସ ମିକ୍ସ ମିକ୍ସ। ଏବେ ମିଠା ପକା ହେଇଗଲା। ମିଠା ପକା ହେଇଗଲା।
କ୍ୟାଲୋରି ପ୍ରବଳ ଏଥିରେ।
ନେ, ତାଟିଛି ଦେଲୁ ଗୋଟେ ତାଟିଆ ତାକୁ ଦରକାର ଲାଗୁଛି।
ଦେଖ।
ଖାଇଦେଲେ।
ନେ, ଦେ ତାଟିଆ ଦେ, ତୋ ଝିଅ ଖାଇବ, ଦେ।
ଏଠି ଇଏ ହଇରାଣ କରୁଛି ଆମକୁ।
ଛାଡ଼େ।
ଇଏ ଆମର ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର ଆଜି କରିଛନ୍ତି ପଣା।
ପକା ହେଇଗଲା।
ପିହୁ ଆଉ
ଓ ଖାଇ।
ଆଜି ହେଉଛି ଆମର ହାପି ନ୍ୟୁ ଇୟର। ଦେଖନ୍ତୁ, ଆମର ଭାଙ୍ଗ ପଣା ହେଉଛି। ଭାଙ୍ଗ ପଣା ହେଲେ ମୁଁ ଆକୁ ଫେଣ୍ଟିବି। ଦେଖନ୍ତୁ, ଫେଣ୍ଟୁଛି। ମତେ ଦେବେ।
ତୁ କାଟି।
ଗୋଟିଏ କଥା 100 ଥର ଖୁସି ହଉଥାଏ ଭାଙ୍ଗ ପଣା।
ଏଇଟା ହେଉଛି ଭାଙ୍ଗ ପଣା। ଏଇଟା ଭାଙ୍ଗ ମିଶା ହେଇଛି।